ଗଞ୍ଜାମ ଜିଲ୍ଲାରେ ବହୁ ଚିଟ୍ଫଣ୍ଡ କମ୍ପାନୀର ଜମି ରହିଛି। ଏହାସହ ଗଞ୍ଜାମ ଜିଲ୍ଲା କନିଷି ତହସିଲରେ ଗଲ୍ଡଲ୍ୟାଣ୍ଡର ଜମି ମଧ୍ୟ ଅଛି। ହେଲେ ସରକାର ସବୁ କମ୍ପାନୀର ଜମି ଓ ସମ୍ପତ୍ତି ଜବତ କରି ନିଜ ଅଧୀନରେ ରଖି ଜମାକାରୀମାନଙ୍କର ଟଙ୍କା ଫେରାଇବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ।
ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯଦି ଜମିବାଡ଼ି ଯାହା ଥିଲା ଆପଣ ଯଦି ବିକିବାକୁ ଚାହୁଁଛନ୍ତି, ଆମେ ଯେଉଁ ଲୋକମାନଙ୍କର ଟଙ୍କା ବ୍ୟବସ୍ଥା ଆମେ ଯେଉଁ କରିଥିଲୁ, ବ୍ୟାଙ୍କରେ ଯେଉଁ ଡିପୋଜିଟ୍ କରିଥିଲୁ, ସେମାନଙ୍କ ପାଇଁ ବୋଲି ଯାହା ଟଙ୍କା ବନ୍ଧା ହେଇଥିଲା, ଆପଣ ସୁଧ କିଛି ନ ଦିଅନ୍ତୁ, କିନ୍ତୁ ଆମର ମୂଳ ମୂଳେଇକିରି ଆମ ଟଙ୍କା ଆମକୁ ଫେରେଇ ଦିଅନ୍ତୁ।
କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜୁଗୁଡ଼ି ଗ୍ରାମର ଜମାକାରୀ ଅଭିଯୋଗ ଆଣିଛନ୍ତି ଯେ ଆମେ ଦିନେ ମଜୁରିଆ ଓ ଗରିବ, ଓଳିଏ ଖାଇଲେ ଓଳିଏ ଭୋକରେ ରହି ଟଙ୍କା ଜମା କରିଥିଲୁ ଗଲ୍ଡଲ୍ୟାଣ୍ଡରେ ଆମ ଝିଅ ବାହାଘର କରିବା ଓ ପିଲାଙ୍କ ଭବିଷ୍ୟତ ପାଇଁ। ହେଲେ ଠକେଇ ଅଭିଯୋଗରେ ସବୁ ଚିଟ୍ଫଣ୍ଡ ସିଜ୍ କରାଯାଇଥିଲା। କିନ୍ତୁ ଆମେ ଭରସା ରଖିଥିଲୁ ଯେ ସରକାର ଆମ ଟଙ୍କା ଫେରାଇ ଦେବେ ବୋଲି ଆଶା ରଖିଛୁ ବୋଲି ଏଜେଣ୍ଟ ଓ ଜମାକାରୀ କହିଛନ୍ତି। ସରକାର ଆମକୁ ଗତ ନିର୍ବାଚନ ସମୟରେ କହିଥିଲେ, ଯେଉଁମାନେ ଟଙ୍କା ଜମା କରିଛନ୍ତି ସେମାନେ ନିଜ ନିଜର ସବୁ କମ୍ପାନୀର କାଗଜପତ୍ର ସହିତ କୋର୍ଟ ଏଫିଡେଭିଟ୍ କରି ନିଜ ଅଞ୍ଚଳର ତହସିଲ ଓ ଅସ୍ଥାୟୀ ଅଫିସରେ ଜମା କରିବାକୁ। ତାହା ମଧ୍ୟ କରିଲୁ, କିନ୍ତୁ ଆମେ ଆମ ଟଙ୍କା ପାଇପାରିଲୁ ନାହିଁ। ପୁଣି ଏବେ ପଞ୍ଚାୟତ ନିର୍ବାଚନ ଆସିବା ସମୟ ହୋଇଗଲାଣି, ଜମି ମଧ୍ୟ ବିକା ସରିଲାଣି, ହେଲେ ଆମ ଟଙ୍କା କେବେ ପାଇବୁ? ଯଦି ସରକାର ଆମର ଟଙ୍କା ନ ଫେରାନ୍ତି, ଆନ୍ଦୋଳନ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି।
ମୁଁ 62,000 ବାନ୍ଧିଛି। ଏ ପିଲା ପାଖରେ 50,000, ମୋ ନାତି ନାତୁଣୀ ନାଁରେ 6,000 ଦେଇ 12,000।
ହେଲେ କ'ଣ କହିବା ପାଇଁ ଚାହୁଁଛନ୍ତି ଆଜି ଆପଣ?
ଆଜ୍ଞା, ଆମର ପଇସା ଏକା ଫେରସ୍ତ କରିବେ। ଆମେ ଗରିବ ଲୋକ, ଜମିବାଡ଼ ବିକିକିରି ବାନ୍ଧିଛୁ, ବୁଝିଲେ। ମୋର ସ୍ୱାମୀ ନାହିଁ, ପୁଅ ନାହିଁ, ଘଇତା ନାହିଁ, କିଏ ନାହାନ୍ତି, ବୁଝିଲେ। ମୁଁ ବଡ଼ ଦୁଃଖରେ ବାନ୍ଧିଛି, ବୁଝିଲେ। ଖାଲି ଆମ ଟଙ୍କା ଏକା ଫେରସ୍ତ କରିବେ, ଆମକୁ ଆଉ କିଛି ଦରକାର ନାହିଁ। ସେ କଳନ୍ତର ଦିଅନ୍ତୁ କି ନ ଦିଅନ୍ତୁ, ବୁଝିଲେ, ଆମ ଟଙ୍କାଟା ଏକା। ଏବେ ଜମିବାଡ଼ ବିକିବାକୁ ଆମେ ପାଇଲୁ, ଆମ ଟଙ୍କାଟା ଏକା ଆମକୁ ଦେବେ, ଆଉ ଆମର କିଛି ନାହିଁ।
ମୋର ଟିମ୍ ଟୋଟାଲି, ମୋର ସେଲ୍ଫ କଲେକ୍ସନ୍ ଆଉ ଟିମ୍ କଲେକ୍ସନ୍ ମିଶେଇକି ମୁଁ ଡିପୋଜିଟ୍ ଦେଇଥିଲି।
କେତେ ଟଙ୍କା ବାନ୍ଧିଛନ୍ତି?
ମିନିମମ୍ ହେବ ଗୋଟେ 60 ଲକ୍ଷ ଏମିତି ହେବ। ପ୍ରାୟ 5-6 ବର୍ଷର କଲେକ୍ସନ୍ଟା 5-60 ଲକ୍ଷ ଉପରେ, ଏବଭ 70 ଲକ୍ଷ।
ହେଲେ ଏବେ କ'ଣ?
ନ୍ୟୁଜ୍ ଇଏ ଗୁଡ଼ା ସବୁ ମିଡ଼ିଆ ଦେଖିଲୁ, ଜାଣିଲେ, ଜାଣିବାକୁ ପାଇଲୁ ଜମି ବର୍ତ୍ତମାନ କଣ୍ଟିନ୍ୟୁଜଲି ସେ ବିକା ଚଲେଇଛନ୍ତି ଆଉ ବିକା ଚାଲିଛି। ଭଲ ହେଲା ଜମି ବିକିଲେ, କିନ୍ତୁ ଜମି ବିକିକି ଯେଉଁ କାର୍ଯ୍ୟ ଲଗାଇବା କଥା ଅର୍ଥଟାକୁ ସେ କାର୍ଯ୍ୟ ଲଗା ହେଉନି। କାହିଁ ଏପର୍ଯ୍ୟନ୍ତ କିଛି ଖବର ନାହିଁ କି କିଛି ପ୍ରଚାର ନାହିଁ କି ପ୍ରସାର ନାହିଁ। ବିନା ନିଲାମ, ବିନା ଟେଣ୍ଡର, ଇଏ ଟେଣ୍ଡରରେ ଇଏ ସବୁ ଜମି ବିକିଦେଲେଣି। ଆମେ ଆମର ପଇସା ଫେରି ପାଉନୁ କି ଆମେ ଲୋକର ପଇସା ମଧ୍ୟ ଫେରି ପାଇବା ଦେଖୁନୁ, କିଛି ନାହିଁ। ଏସବୁ ବିଭ୍ରାଟିଆ ଭିତରେ ରହିକି ପୁରା ଅଶାନ୍ତିରେ ଆମେ ଜୀବନ କାଟୁଛୁ ଏବେ। ଆଉ କେବେ ପଇସା ଆମର ମିଳିବ ଆଉ ସରକାର ଆମ ପଇସା କେବେ ଫେରିବେ? କାହିଁକିନା ସରକାର ସେ ଜମି ଗୁଡ଼ାକ ତାର ଆକାଉଣ୍ଟ ହୋଲ୍ଡ କରିଥିଲେ। ଗୋଲ୍ଡ ଲ୍ୟାଣ୍ଡକୁ ବନ୍ଦ କରିବା ଲୋକ ହେଉଛନ୍ତି ସରକାର। ରାଜ୍ୟ ସରକାର ଯେତେବେଳେ ବନ୍ଦ କରି ରଖିଛନ୍ତି, ରାଜ୍ୟ ସରକାର ହିଁ ନିଜେ ଆମ ପଇସା ଆମକୁ ଫେରେଇ ଦେଲେ ଆମେ ଉପକୃତ ହେବୁ ବୋଲି ଆଶା କରୁଛୁ।
ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।